ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ପୁଣି ଥରେ ଫେରୁଛି ଲୋକପ୍ରିୟ ଧାରାବାହିକ ଶକ୍ତିମାନ। ଏଥିନେଇ ଟ୍ୱିଟ୍ କରି ଜଣାଇଲେ ଗଙ୍ଗାଧର। କରୋନା ଭାଇରସ ଯୋଗୁଁ ବିଶ୍ୱବ୍ୟାପୀ ଅନେକ ଦେଶକୁ ଲକଡାଉନ୍ କରିଦିଆଯାଇଛି। ତେବେ ଭାରତରେ ମଧ୍ୟ ଲକଡାଉନ୍ ଚାଲିଥିବା ବେଳେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି ସରକାର। ତେବେ ଏହା ମଧ୍ୟରେ ସୋସିଆଲ ମିଡ଼ିଆରେ ଦୂରଦର୍ଶନର ପୁରୁଣା ସିରିଏଲଗୁଡ଼ିକୁ ପୁଣି ଥରେ ଟେଲିକାଷ୍ଟ କରିବା ପାଇଁ ଦାବି କରାଯାଇଥିଲା। ଏହାପରେ ରାମାୟଣ ଓ ମହାଭାରତର ପୁନଃ ପ୍ରସାରଣ ଆରମ୍ଭ ହୋଇଯାଇଛି। କିନ୍ତୁ ଏହାପରେ ଲୋକମାନେ ଶକ୍ତିମାନକୁ ପୁଣି ଥରେ ଟେଲିକାଷ୍ଟ କରାଇବା ପାଇଁ ଦାବି କରି ଆସୁଛନ୍ତି। ସୂଚନା ଅନୁଯାୟୀ, ନିକଟରେ ଶକ୍ତିମାନ ଅର୍ଥାତ୍ ମୁକେଶ ଖାନ୍ନା ଏକ ଟ୍ୱିଟ୍ ଜରିଆରେ ଲୋକମାନଙ୍କୁ ଜଣାଇଛନ୍ତି ଯେ ଲୋକପ୍ରିୟ ଧାରାବାହିକ ଶକ୍ତିମାନ ପୁଣି ଥରେ ଟେଲିଭିଜନ ପରଦାକୁ ଫେରୁଛି। ତେବେ ଏହାପରେ ଲୋକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜ ନିଜର ଖୁସି ବ୍ୟକ୍ତ କରୁଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।